ସର୍ବପ୍ରଥମେ ଈଶ୍ୱରଙ୍କ ମହାନ ଧନ୍ୟବାଦ, ତାଙ୍କୁ ଗୌରବ କରିବା ସଙ୍ଗେ ସଙ୍ଗେ ପ୍ରତ୍ୟେକ ଯୀଶୁ ନାମରେ ଆଜିର ଅଧ୍ୟୟନ ମଧ୍ୟକୁ ସ୍ୱାଗତ କରେ। ଆଜି ଗୋଟେ ବିଷୟ ଆମେ ଅଧ୍ୟୟନ କରିବୁ, ଆଜି ଗୋଟେ ବିଷୟ ଆମେ ଶିଖିବୁ, ଆଉ ତାହା ହେଉଛି କ'ଣ? ଏକ ଖ୍ରୀଷ୍ଟିୟାନର ମୁଖ କିପରି ହେବା ଦରକାର ରହିଛି, ଖ୍ରୀଷ୍ଟିୟାନର ମୁଖ କିପରି ହେବା ଦରକାର ଅଛି, ଆଉ ସେ ବିଷୟ ଆମେ ଧ୍ୟାନ କରିବୁ, ଶିଖିବୁ। ତେଣୁକରି ଆସନ୍ତୁ, ସେ ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ନିଜକୁ ସମର୍ପଣ କରି ଈଶ୍ୱରଙ୍କ ପ୍ରାର୍ଥନା କରିବା। ମଙ୍ଗଳକାରୀ ପରମେଶ୍ୱର, ତୁମ ଧନ୍ୟବାଦ, ତୁମର ଗୌରବ କରୁଛି ପ୍ରଭୁ। ତୁମେ ସର୍ବଶକ୍ତିମାନ ଜୀବନ୍ତ ପରମେଶ୍ୱର ପ୍ରଭୁ, ତୁମେ ଆମମାନଙ୍କର ଏକମାତ୍ର ଆଶା ଭରସା ପରମେଶ୍ୱର ପ୍ରଭୁ। ତୁମର ଗୌରବକୁ ତୁମ ପ୍ରଶଂସା କରୁଛି ପ୍ରଭୁ। ମଙ୍ଗଳକାରୀ ପରମେଶ୍ୱର, ବିଶେଷ କରି ପ୍ରାର୍ଥନା କରେ ଏହି ସମୟରେ ତୁମ ବାକ୍ୟରୁ କିଛି ବିଷୟ ଆମେ ଧ୍ୟାନ କରିବା ପାଇଁ ଯାଉଛୁ ପ୍ରଭୁ। ତୁମେ ଅନୁଗ୍ରହ, ତୁମେ ଦୟା କର, ତୁମ ସେ ଆତ୍ମଚରଣ ପ୍ରେରଣା ମୋତେ ବ୍ୟବହାର କର ପ୍ରଭୁ। ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନରେ ତୁମ ସେଇ ଆତ୍ମାର ଶକ୍ତିର କାର୍ଯ୍ୟ ତୁମେ କରି ପ୍ରଭୁ, ତୁମେ ପ୍ରଭୁ ଗୌରବ ପାଅ ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ଏ ସମୟକୁ ନିଜକୁ ପୁଣି ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନ ସମର୍ପଣ କରି ପ୍ରଭୁ, ସମସ୍ତ ପ୍ରାର୍ଥନା ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ପୁତ୍ର ନାଗରିକ ଯୀଶୁ ଉତ୍ସର୍ଗ କରୁଛୁ, ଆମେନ୍। ଗୋଟେ ବିଷୟ ହେଉଛି କ'ଣ? ଏକ ଖ୍ରୀଷ୍ଟିଆନର ମୁଖ। ମୁଖ କହିଲେ ଆମେ ମୁଖ ଦ୍ୱାରା ଖାଦ୍ୟ ଖାଉ, କଥା କହୁ। ଆମମାନଙ୍କର ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଜୀବନର କଥା କିପରି ହେବା ଦରକାର ରହିଛି, ସେ ବିଷୟ ଆମେ କ'ଣ କରିବା ଦରକାର ନା ଚିନ୍ତା କରିବା ଦରକାର ରହିଛି। ଖ୍ରୀଷ୍ଟ ବିଶ୍ୱାସୀର ମୁଖର କଥା କିପରି ହେବା ଦରକାର ରହିଛି, ଆଉ ସେ ବିଷୟରେ ଆମେ ଧ୍ୟାନ କରିବୁ। ତେଣୁକରି ଆସନ୍ତୁ, ବାଇବଲର ଗୋଟିଏ ପଦ ଆମେ ପାଠ କରିବୁ। ଏଫିସୀ ତା 4 ପର୍ବ 29 ପଦର ଗୋଟେ ବିଷୟ ଲେଖାଯାଏ, ତୁମମାନଙ୍କ ମୁଖରୁ କୌଣସି କୁବାକ୍ୟ ନିର୍ଗତ ନ ହେଉ, ବରଂ ଆବଶ୍ୟକ ଅନୁସାରେ ନିଷ୍ଠାଜନକ ବାକ୍ୟ ନିର୍ଗତ ହେଉ, ଯେପରି ତାହା ଶ୍ରୋତାମାନଙ୍କର ଅନୁଗ୍ରହ ପକ୍ଷରେ ହିତଜନକ ହୁଏ। ପଠିତ ବାକ୍ୟ ଆଶୀର୍ବାଦ କରନ୍ତୁ। ସାଧୁ ପାଉଲ ଯେତେବେଳେ ଏଫିସୀ ମଣ୍ଡଳୀକୁ ପତ୍ର ଲେଖୁଛନ୍ତି, ଆଉ ସେ ସେହି ସମୟରେ ଏକ ଦୁଃଖଦ ଅବସ୍ଥା ମଧ୍ୟରେ ସେ ଅଛନ୍ତି, କାରଣ ସେ ରୋମରେ କାରାଗାର ମଧ୍ୟରେ ଜେଲରେ ସେ ଅଛନ୍ତି। ଆଉ ଜେଲରେ ଥିବା ସମୟରେ ଆଉ ସେ ପତ୍ର ଲେଖୁଛନ୍ତି। ଯେତେବେଳେ କଲେ ଏଫିସୀ ମଣ୍ଡଳୀ ବିଷୟରେ କିଛି ବିଷୟ ସେ ଶୁଣିଛନ୍ତି, ଆଉ ତାଙ୍କୁ ଠିକ ରାସ୍ତାରେ ଚାଲିବା ପାଇଁ, ଠିକ ରାସ୍ତାରେ ଆଗକୁ ବଢିବା ପାଇଁ, ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ କି ପ୍ରକାର ଜୀବନ କାଟିବା ଦରକାର, ଆଉ ପାପରୁ ଉଦ୍ଧାର କି ପ୍ରକାର ଆମେ ପାଇଛୁ, ପରିତ୍ରାଣ ଆମେ କି ପ୍ରକାର ଅନୁଗ୍ରହରେ ଆମେ ପରିତ୍ରାଣ ପାଇଛୁ, ବିଶ୍ୱାସ ଦ୍ୱାରା ଅନୁଗ୍ରହରେ ଆମେ ପରିତ୍ରାଣ ପାଇଛୁ, ସେ ବିଷୟ ଆଉ ସେ ସ୍ଥାନରେ ଶିକ୍ଷା ଦେବା ସଙ୍ଗେ ସଙ୍ଗେ ଆଉ ଗୋଟେ କଥା କୁହନ୍ତି ଯେ ତୁମମାନଙ୍କର ମୁଖରୁ କୌଣସି କୁବାକ୍ୟ ନିର୍ଗତ ନ ହଉ, ଆବଶ୍ୟକ ଅନୁସାରେ ନିଷ୍ଠାଜନକ ବାକ୍ୟ ନିର୍ଗତ ହଉ, ଏହା ଶ୍ରୋତାମାନଙ୍କର ଅନୁଗ୍ରହ ପକ୍ଷରେ ହିତଜନକ ହୁଏ। ଗୋଟେ ଖ୍ରୀଷ୍ଟ ବିଶ୍ୱାସୀର କଥା ଅନ୍ୟମାନଙ୍କ ନିମନ୍ତେ ଏକ ନିଷ୍ଠାଜନକ ହେବା ଦରକାର ରହିଛି, ଭରସା ଧରିଲା ଭଳି କଥା ହେବା ଦରକାର ରହିଛି। ଆଉ ତାହା ହିଁ ସାଧୁ ପାଉଲ ସ୍ଥାନରେ ଲେଖୁଛନ୍ତି। ଅନେକ ସମୟରେ କଣ ହୁଏ, ଅନେକ ଲୋକମାନେ କୁହନ୍ତି, ମୁଁ କହୁ କହୁ କହିଦେଲି, ମୁଁ ରାଗିଗଲି, ଅନେକ ପ୍ରକାର କଥା କହିଦେଲି, ମୁଁ ବୁଝିପାରିଲି ନାହିଁ ମୁଁ କଣ କହିଛି। କିନ୍ତୁ ବାସ୍ତବ ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଜୀବନରେ ସେ ପ୍ରକାର ହେବା ଉଚିତ ନୁହଁ, ସେ ପ୍ରକାର କଥା ହେବା ଉଚିତ ନୁହଁ। କିଛି କିଛି ଲୋକମାନେ ଅଛନ୍ତି, ଶାରୀରିକ ସମସ୍ୟା, ଅସୁବିଧା, ସମସ୍ୟା ମଧ୍ୟ ଗତି କରୁଥିବା ସମୟରେ ଆଉ ଗୋଟେ କଥା କୁହନ୍ତି, ତାଙ୍କର ଶାରୀରିକ ସମସ୍ୟା ବା କୌଣସି ସମସ୍ୟା ଗତି କରୁଥିବା ସମୟରେ ତାଙ୍କ ପାଖକୁ ଯିଏ ଯାଆନ୍ତି, ତାଙ୍କୁ ମଧ୍ୟ ସେ ନିରାଶ କରିଦିଅନ୍ତି। ସେ ବାକ୍ୟରେ ନିଷ୍ଠା ନଥାଏ, ଭରସା ନଥାଏ। ଯେତେବେଳେ ଆମେ କାହା ପାଖକୁ ଭିଜିଟ କରିବା ପାଇଁ ଯାଉଛୁ, କାହାର ଶାରୀରିକ ସମସ୍ୟା ଅସୁବିଧା ସମୟରେ ତା ସହିତ ଆମେ କି ପ୍ରକାର କଥା ହଉଛୁ? ତାକୁ ମନ ଭାଙ୍ଗିଦେଲା ଭଳିଆ କଥାବାର୍ତ୍ତା କରୁଛୁ ନା ତାକୁ ଭରସା ଦଉଛୁ, ସେ ସମସ୍ୟାରୁ ସେ ବାହାରିବା ପାଇଁ କିଛି ଗୋଟେ ଆଶା ଭରସା ପାଇପାରିବ ସେ ପ୍ରକାର କଥା ହଉଛୁ? ଅନେକ ସମୟରେ ଲେଖା ହଉଛି, ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଜୀବନରେ କୁବାକ୍ୟ ନିର୍ଗତ ନ ହଉ, ଖରାପ କଥା, ଖରାପ କଥା। ଜଗତର ଲୋକମାନେ ଯେ ପ୍ରକାର କଥା ହୁଅନ୍ତି, ବିଭିନ୍ନ ପ୍ରକାର ଭାଷା ଶବ୍ଦକୁ ବ୍ୟବହାର କରନ୍ତି, ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଜୀବନରେ ସେ ପ୍ରକାର ବ୍ୟବହାର କରିବା ଉଚିତ ନୁହଁ ବୋଲି ପାଉଲ କହୁଛନ୍ତି। କଲସୀ 4 ପର୍ବ 6 ପଦରେ ଲେଖାଯାଏ, ତୁମମାନଙ୍କର ବାକ୍ୟ ସର୍ବଦା ମନୋହର ପୁଣି ଲବଣର ସ୍ୱାଦଯୁକ୍ତ ହେଉ, ଯେପରି ତାହାକୁ କିପରି ଉତ୍ତର ଦେବାକୁ ହୁଏ ତାହା ଜାଣିପାର।
ତୁମମାନଙ୍କର ବାକ୍ୟ ସର୍ବଦା ମନୋହର ପୁଣି ଲବଣ ସ୍ୱାଦଯୁକ୍ତ ହେଉ, ଯେପରି କାହାକୁ କି ପ୍ରକାର ଉତ୍ତର ଦେବାକୁ ହୁଏ ତାହା ଜାଣିପାର। ଲବଣର ସ୍ୱାଦଯୁକ୍ତ ହେଉ। ଯେତେବେଳେ ଆମେ ଗୋଟେ ଖାଦ୍ୟ ପ୍ରସ୍ତୁତ କରୁ, ଖୁବ ସୁନ୍ଦର ଦେଖାଯାଉଥିବ, ଲୋଭନୀୟ ଦେଖାଯାଉଥିବ, ମାତ୍ର ଯେତେବେଳେ ପାଟିରେ ଆମେ ଦଉ ସ୍ୱାଦ ଚାଖିବା ପାଇଁ, ତାର ସ୍ୱାଦ ନଥାଏ। କାରଣ ଯଦି ସେଠି ଲୁଣ ବା ଲବଣ ପଡ଼ିନଥାଏ ବା ଲୁଣ ପଡ଼ିନଥାଏ, ତେବେ ସେ ଖାଦ୍ୟ ଯେତେ ଲୋଭନୀୟ ହେଲେ ମଧ୍ୟ ତାହା ସୁସ୍ୱାଦୁ ହେଇପାରିବ ନାହିଁ। ସେଇ ପ୍ରକାର ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଜୀବନରେ ଆମେ କେତେ କଥା କହୁଛୁ, କେତେ ଭଲ ବୁଝଉଛୁ, କେତେ ଭଲ ପ୍ରଚାର କରୁଛୁ, କେତେ ଭଲ ଗୀତ ଗାଉଛୁ, ଆମମାନଙ୍କର ସାଜ ପୋଷାକ ଆଜି ଅନ୍ୟମାନଙ୍କୁ ଆକୃଷ୍ଟ କରିପାରେ, ମାତ୍ର ଯଦି ଆମମାନଙ୍କର କଥା ଭାଷା ଠିକ ନାହିଁ, ତେବେ ପାଉଲ କୁହନ୍ତି, ତୁମମାନଙ୍କର ମୁଖର ବାକ୍ୟ କି ପ୍ରକାର ହଉ? ଲବଣର ସ୍ୱାଦଯୁକ୍ତ ହଉ, ସ୍ୱାଦଯୁକ୍ତ ହଉ। ଲୋକମାନେ ଆହୁରି ଚାହିଁବେ, ମୁଁ ତାଙ୍କ କଥା ଆହୁରି ଶୁଣିବି, ଆହୁରି ଶୁଣିବି, ଆହୁରି ଶୁଣିବି ବୋଲି ଯେ ପ୍ରକାର ମନରେ ଗୋଟେ କ୍ଷୁଧା ତୃଷା ରହିବ। ମାତ୍ର ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ ଭାବରେ ଆମମାନଙ୍କର କଥା ଗୁଡ଼ିଏ କି ପ୍ରକାର? ଯଦି ଆପଣ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଛନ୍ତି, ତେବେ ଆପଣଙ୍କର ମୁଖର କଥା କି ପ୍ରକାର ରହୁଛି? ତେଣୁକରି ଆମେ ଆଗକୁ ବଢିବା, ଦେଖିବା ଜଣେ ଖ୍ରୀଷ୍ଟିୟାନର ମୁଖ କି ପ୍ରକାର ହବା ଦରକାର ରହିଛି ବା ଜଣେ ଖ୍ରୀଷ୍ଟିୟାନର କଥା କି ପ୍ରକାର ହବା ଦରକାର ରହିଛି। ପ୍ରଥମ ବିଷୟ ଆମେ ଚିନ୍ତା କରିବୁ। ପ୍ରଥମ ବିଷୟ ହେଉଛି କଣ? ଅନ୍ୟମାନଙ୍କ ସହିତ ଈଶ୍ୱରଙ୍କ ବିଷୟରେ କଥାବାର୍ତ୍ତା କରିବା ଦରକାର ରହିଛି। ଅନ୍ୟମାନଙ୍କ ସହିତ ଈଶ୍ୱରଙ୍କ ବିଷୟରେ କଥାବାର୍ତ୍ତା କରିବା ଦରକାର ରହିଛି। ଆମେ ଯେତେବେଳେ ଗୋଟେ ଜଣଙ୍କ ସହିତ ସାକ୍ଷାତ କରୁଛୁ, ଜଣଙ୍କ ସହିତ ଆମେ ମିଳିତ ହଉଛୁ ବା ଜଣଙ୍କ ସହିତ ଆମେ ଦେଖା କରୁଛୁ, ସେତେବେଳେ ଆମମାନଙ୍କର କଥା କୋଉ ପ୍ରକାର କଥା ଆମେ ତାଙ୍କ ସହିତ ହଉଛୁ? ଆଜ୍ଞା ନମସ୍କାର। ନମସ୍କାର, ଠିକ ଅଛି, ଭଲ ଅଛନ୍ତି? ଭଲ ଅଛି। ଆମକୁ ମଧ୍ୟ ପଚାରେ, ଭଲ ଅଛୁ? ଭଲ ଅଛି। ତାପରେ ଆମେ କଣ କଥା ହଉଛୁ, କୋଉ ପ୍ରକାର କଥା ହଉଛୁ? ଜଗତର ବିଷୟ ଗୋଟେ ବିଷୟରେ କଥା ହଉଛୁ ନା ଈଶ୍ୱରଙ୍କର ବିଷୟରେ ଆମେ କଥା ହଉଛୁ? ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ କରିଛନ୍ତି ଅନ୍ୟମାନଙ୍କ ନିକଟରେ ଈଶ୍ୱରଙ୍କୁ ବିଷୟରେ କଥା ହେବା ପାଇଁ। ତେଣୁକରି ସାଧୁ ପାଉଲ ତୀମଥି ପାଖକୁ ପତ୍ର ଲେଖୁଛନ୍ତି, ତାର ପ୍ରଥମ ତୀମଥି 4 ପର୍ବ 11 ପଦ ଉତ୍ତର ଭିତରେ ଲେଖାଯାଏ, ତୁମ୍ଭେ ଏହି ସମସ୍ତ ବିଷୟ ଆଜ୍ଞା ଦେଇ ଶିକ୍ଷା ଦିଅ, ଯେପରି ତୁମର ଯୌବନ ଅବସ୍ଥା ସକାଶେ କେହି ତୁମକୁ ତୁଚ୍ଛ ନ କରୁ। ବାକ୍ୟରେ, ଆଚରଣରେ, ପ୍ରେମରେ, ବିଶ୍ୱାସରେ, ପବିତ୍ରତାରେ ବିଶ୍ୱାସୀମାନଙ୍କର ଉଦାହରଣ ସ୍ୱରୂପ ହୁଅ। ମୁଁ ନ ଯିବା ପର୍ଯ୍ୟନ୍ତ ଶାସ୍ତ୍ରପାଠ, ଉପଦେଶ ଓ ଶିକ୍ଷାଦାନରେ ମନୋଯୋଗ କର। ତୁମର ଯୌବନ ଅବସ୍ଥା ସକାଶୁ, ଅର୍ଥାତ୍ ତୀମଥି ଜଣେ ଯୁବା ପାଳକ ଥିଲେ। ତେଣୁକରି ପାଉଲ କହୁଛନ୍ତି, ତୁମର ଯୌବନ ଅବସ୍ଥା ସକାଶୁ କେହି ତୁମକୁ ତୁଚ୍ଛ ନ କରୁ। ତେଣୁକରି ତୁମେ କଣ କର? ତୁମେ ଏହି ପ୍ରକାର ତୁମେ କଣ କର ନା ଲୋକମାନଙ୍କୁ ଶିକ୍ଷା ଦିଅ। କଣ? କିନ୍ତୁ ବାକ୍ୟରେ, ଆଚରଣରେ, ପ୍ରେମରେ, ବିଶ୍ୱାସରେ, ପବିତ୍ରତାରେ ବିଶ୍ୱାସୀ ମାନଙ୍କର ଉଦାହରଣ ସ୍ୱରୂପ ହୁଅ। ହେ ତୀମଥି, ତୁମେ ଯୁବା ପାଳକ, ତୁମର ଯୌବନ ଅବସ୍ଥା ସକାଶୁ କେହି ତୁମକୁ ତୁଚ୍ଛ ନ କରନ୍ତୁ। ତୁମର କଥା ଭାଷା, ଚାଲିଚଳନ, ଆଚାର ବ୍ୟବହାର ସମସ୍ତ ବିଷୟ ଗୋଟେ ଏକ ଉଦାହରଣ ସ୍ୱରୂପ ବା ଏକ୍ଜାମ୍ପଲ ସଦୃଶ ହଉ। ଗତ ଅଧ୍ୟାୟରେ ଆମେ ଏଇ ପଦ ଉପରେ ଆଉ ସେଇ ଆଦର୍ଶ ବିଶ୍ୱାସୀ ଉପରେ ଆଲୋଚନା କରିଥିଲୁ। ଆଉ ଏଇ ବାକ୍ୟକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟେକଟି ଶବ୍ଦକୁ ସେ ସ୍ଥାନରେ ପ୍ରାଞ୍ଜଳ ଭାବରେ ବ୍ୟାଖ୍ୟା କରାଯାଇଥିଲା। ନିଶ୍ଚିତ ଆପଣମାନେ ତାହା ଶୁଣିଥିବେ। ଯଦି ଶୁଣି ନାହାନ୍ତି, ତାକୁ ଆଉଥରେ ଶୁଣିପାରିବେ। ଗତ ସପ୍ତାହରେ ଯୋଉ ବାକ୍ୟ ଥିଲା ବିଶ୍ୱାସୀ, ଏକ ଆଦର୍ଶ ବିଶ୍ୱାସୀ ବିଷୟରେ, ଆଉ ସେଠି ସମସ୍ତ ବିଷୟ ଭଲ ଭାବରେ ଲେଖାଯାଇଛି। ମାତ୍ର ଦ୍ୱିତୀୟ 6 ପର୍ବ ଲେଖାଯାଉଛି, ଯେତେବେଳେ ମୋଶାଙ୍କୁ ପରମେଶ୍ୱର କହୁଛନ୍ତି, ମୋଶା, ତୁମେ ଇସ୍ରାଏଲ ଲୋକମାନଙ୍କୁ କୁହ, ଏଇ ବ୍ୟବସ୍ଥା ପୁସ୍ତକ ତୁମମାନଙ୍କର ଚକ୍ଷୁଦ୍ୱୟ ମଧ୍ୟରେ ରଖ, ତୁମ ହୃଦୟ ପଟରେ ତୁମେ ଲେଖିକି ରଖ। ତୁମେ ବାହାରକୁ ଯିବା ସମୟରେ, ଭିତରକୁ ଆସିବା ସମୟରେ, ବସିଲା ବେଳେ, ଉଠିଲା ବେଳେ ତୁମ ପିଲାମାନଙ୍କୁ ତୁମେ ଶିକ୍ଷା ଦିଅ। ତୁମେ ଅଙ୍ଗୁଳିରେ ବାନ୍ଧ, ଚୌକାଠରେ ଲେଖ ଆଉ କାନ୍ଥରେ ଲେଖ। ଏଇ ବ୍ୟବସ୍ଥା ପୁସ୍ତକ ତୁମ ସମ୍ମୁଖରେ, ତୁମ ଚକ୍ଷୁଦ୍ୱୟ ମଧ୍ୟରେ ଥାଉ, ତେବେ ତୁମେ ଆଶୀର୍ବାଦ ପାଇବ, ତେବେ ତୁମେ ଆଶୀର୍ବାଦ ପାଇବ। ଆଜି ଆମର ପିଲାମାନଙ୍କ ସହିତ, ଆମେ ଆତ୍ମୀୟମାନଙ୍କ ସହିତ, ଯେଉଁମାନଙ୍କ ସହିତ ଆମେ ଉଠୁଛୁ ବସୁଛୁ, ସେମାନଙ୍କୁ ଆମେ କୋଉ ପ୍ରକାର କଥା ଆଜି ଆମେ କହୁଛୁ? ଯଦି ଆମେ ଈଶ୍ୱରଙ୍କର ବାକ୍ୟକୁ କହିପାରୁନାହୁଁ, ତାର ଗୋଟିଏ କାରଣ, ଆମେ ଈଶ୍ୱରଙ୍କ ବାକ୍ୟକୁ ଭଲରେ ପଢୁନାହୁଁ। ଯଦି ପଢୁଛୁ, ତାକୁ ଠିକରେ ଆମେ ବୁଝୁନାହୁଁ। ତେଣୁକରି ବାକ୍ୟ ପଢିବା ସମୟରେ, ଶୁଣିବା ସମୟରେ ତାକୁ ଭଲରେ ବୁଝିବା ମନେ ରଖିବା ଦରକାର ଅଛି, କାରଣ ଏହା ଈଶ୍ୱରଙ୍କର ଆଦେଶ। ହେ ଖ୍ରୀଷ୍ଟ ବିଶ୍ୱାସୀ, ତୁମର ମୁଖରେ ଏହି ପ୍ରକାର ବାକ୍ୟ ନିର୍ଗତ ହଉ। ତୁମେ ଅନ୍ୟମାନଙ୍କ ସହିତ ଈଶ୍ୱରଙ୍କ ବାକ୍ୟ ବିଷୟରେ ତୁମେ କଣ କରିବ? କଥାବାର୍ତ୍ତା କରିବ। ଜଣଙ୍କ ବିଷୟରେ କଥା, ଈଶ୍ୱରଙ୍କ ବିଷୟରେ କଥାବାର୍ତ୍ତା କରିବା ପାଇଁ ହେଲେ ଈଶ୍ୱରଙ୍କୁ ପ୍ରଥମେ ଜାଣିବା ଦରକାର ରହିଛି। ଯେତେ ପର୍ଯ୍ୟନ୍ତ ଆମେ ଈଶ୍ୱରଙ୍କୁ ଜାଣିନାହୁଁ, ଆମେ ଈଶ୍ୱରଙ୍କ ବିଷୟରେ କଥାବାର୍ତ୍ତା କରିପାରିବା ନାହିଁ। ତେଣୁକରି ଥିଓରି ଆଉ ପ୍ରାକ୍ଟିକାଲ ଭିତରେ ଫରକ ରହିଛି। ଅନେକ ଲୋକମାନେ ଥିଓରି ପଢନ୍ତି, ଥିଓରି କରନ୍ତି ଆଉ ସେମାନେ ଅନେକ ଶିକ୍ଷା ଦିଅନ୍ତି, କିନ୍ତୁ ବାସ୍ତବରେ ଥିଓରି ସହିତ ଯେଉଁମାନେ ପ୍ରାକ୍ଟିକାଲ କରନ୍ତି, ଶିକ୍ଷା ସହିତ ବ୍ୟବହାର, ସେ ଶିକ୍ଷାକୁ ବ୍ୟବହାର କରନ୍ତି, ସେତେବେଳେ ସେମାନେ ଜାଣିପାରିବେ ଯେ ପ୍ରକୃତ କଣ। ମୁଁ ରସଗୋଲା ବିଷୟରେ ଅନେକ ଭାଷଣ ଦେଇପାରେ, ଯଦି ମୁଁ ରସଗୋଲା କେବେ ଖାଇ ନାହିଁ, ତେବେ ରସଗୋଲାର ସ୍ୱାଦ ମୁଁ କାହାକୁ କହିପାରିବି ନାହିଁ, ବାସ୍ତବ ସ୍ୱାଦ ମୁଁ କହିପାରିବି ନାହିଁ। ଯଦି ମୁଁ ଖ୍ରୀଷ୍ଟଙ୍କୁ ଜାଣି ନାହିଁ, ଈଶ୍ୱରଙ୍କୁ ଜାଣି ନାହିଁ, ତେବେ ଈଶ୍ୱରଙ୍କ ବିଷୟରେ ମୁଁ ଅନ୍ୟକୁ କହିପାରିବି ନାହିଁ। ତେଣୁକରି ଖ୍ରୀଷ୍ଟ ପ୍ରିୟ ଭାଇ ଭଉଣୀମାନେ, ପ୍ରଥମେ ଆମେ ଈଶ୍ୱରଙ୍କ ବିଷୟ ଜାଣିବା ଦରକାର ରହିଛି। ଆମର ମୁଖ, ଆମେ ଯାହା ସହିତ ମିଶୁଛୁ, ଯାହା ସହିତ ଆମେ ସଂସ୍ପର୍ଶରେ ଆସୁଛୁ, ତାକୁ ଈଶ୍ୱରଙ୍କ ବିଷୟରେ ଆମମାନଙ୍କୁ କହିବା ଦରକାର ଅଛି। ତେଣୁକରି ତୀତସକୁ ପାଉଲ ଲେଖୁଛନ୍ତି ତାର 2 ପର୍ବ 7 ପଦରେ, ତୁମ୍ଭେ ନିଜେ ଆପଣା ଆଚରଣ ସତ୍କର୍ମରେ ଆଦର୍ଶ ଦେଖାଅ, ଶିକ୍ଷାରେ ନିଷ୍କପଟ, ଗଭୀର ଭାବ ଓ ହିତଜନକ ଅଖଣ୍ଡନୀୟ ବାକ୍ୟ ପ୍ରକାଶ କର। ତୁମେ ଆଚରଣରେ ସତ୍କର୍ମର ଆଦର୍ଶ ଦେଖାଅ। ଆଚରଣ କହିଲେ ଦୈନନ୍ଦିନ କରୁଥିବା କାର୍ଯ୍ୟକଳାପ, ଚାଲିବା, ଉଠିବା, ବସିବା, କଥା କହିବା, ଖାଦ୍ୟ ଖାଇବା, ବିଭିନ୍ନ ପ୍ରକାର ବିଷୟକୁ ଆଚରଣ ମଧ୍ୟରେ ଆସେ। ତେଣୁକରି ତୀତସକୁ କହୁଛନ୍ତି ପାଉଲ, ତୁମେ ଆଚରଣରେ ସତ୍କର୍ମର ଆଦର୍ଶ ଦେଖାଅ ଆଉ ଶିକ୍ଷା କଣ କର? ନିଷ୍କପଟ ଆଉ ଗଭୀର ଭାବ, ହିତଜନକ ଅଖଣ୍ଡନୀୟ ବାକ୍ୟ, ହିତଜନକ କଥା। ମତେ ପ୍ରଚାର ପାଇଁ ସୁଯୋଗ ମିଳିଛି। ମୁଁ ପୃଥିବୀର ବିଭିନ୍ନ ନ୍ୟୁଜ ଚ୍ୟାନେଲରୁ କିଛି କିଛି କଥା ଆଣିକି ପ୍ରଚାର କରିପାରିବି ନାହିଁ। ତା ଆମମାନଙ୍କ ଜୀବନ ନିମନ୍ତେ ହିତଜନକ ହେବ ନାହିଁ। ଆତ୍ମାର ଆତ୍ମିକ ଜୀବନ ନିମନ୍ତେ ହିତଜନକ ହେବ ନାହିଁ। ଆମର ଜ୍ଞାନ ବଢିପାରେ, ମୋର ପ୍ରଚାର ଜଣଙ୍କ ଜୀବନର ଜ୍ଞାନକୁ ବଢେଇ ଦେଇପାରେ, ମାତ୍ର ତାର ଆତ୍ମିକ ଜୀବନ ଯଦି କାର୍ଯ୍ୟ କରୁନାହିଁ, ତେବେ ସେ ପ୍ରଚାର ହେଉଛି ମୂଲ୍ୟହୀନ। ତେଣୁକରି ତୀତସ କହୁଛନ୍ତି, ହିତଜନକ କଥା, ଅଖଣ୍ଡନୀୟ ବାକ୍ୟ ତୁମେ କଣ କର? ପ୍ରକାଶ କର। ଯେତେବେଳେ ଅଖଣ୍ଡନୀୟ ବାକ୍ୟ ପ୍ରଚାର କରା ହୁଏ, ବିଶ୍ୱାସୀମାନଙ୍କ ଭିତରେ ଗୋଟେ ଜାଗରଣ ସୃଷ୍ଟି ହୁଏ, ସେ ଆମକୁ ଆକ୍ଷେପ କରି ପ୍ରଚାର କରିଦେଲା। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଗୋଟେ ପ୍ରକୃତ ପ୍ରଭୁଙ୍କର ସେବକ କେବେ କାହାକୁ ଆକ୍ଷେପ କରି ପ୍ରଚାର କରେ ନାହିଁ। ଯଦି ଆପଣଙ୍କ ଜୀବନରେ କଷ୍ଟ ଲାଗୁଛି, ତେବେ ସେଇ ଜାଗାରେ ଆପଣଙ୍କ ଜୀବନରେ ପରିବର୍ତ୍ତନର ଆବଶ୍ୟକତା ରହିଛି, ପରିବର୍ତ୍ତନର ଆବଶ୍ୟକତା ରହିଛି। ତେଣୁକରି ସାଧୁ ପିତର ଲେଖନ୍ତି ପ୍ରଥମ ପିତର 3 ପର୍ବ 15 ପଦରେ, କିନ୍ତୁ ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ଆପଣା ଆପଣା ହୃଦୟରେ ପବିତ୍ର ରୂପେ ମାନ୍ୟ କର। ତୁମମାନଙ୍କଠାରେ ଥିବା ଭରସାର କାରଣ ସମ୍ବନ୍ଧରେ ଯେ କେହି ପ୍ରଶ୍ନ କରେ, ତାହାକୁ ପ୍ରତ୍ୟୁତ୍ତର ଦେବାକୁ ପ୍ରସ୍ତୁତ ରୁହ, କିନ୍ତୁ ନମ୍ର ଭାବରେ ଓ ସଭୟରେ ଉତ୍ତମ ବିବେକ ସହ ଉତ୍ତର ଦିଅ। ନମ୍ର ଭାବରେ, ସଭୟରେ, ଉତ୍ତମ ବିବେକ ସହ ଉତ୍ତର ଦିଅ। ତୁମମାନଙ୍କ ଭରସା ବିଷୟରେ ଆଜି ଆମେ କାହିଁକି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଛୁ, କାହିଁକି ନିଜକୁ ଆଜି ଆମେ ଖ୍ରୀଷ୍ଟିଆନ କହୁଛୁ, ଆମମାନେ ଯୋଉ ଭରସା ପାଇଛୁ, ସେ ଭରସା ବିଷୟରେ ଆମେ ତାଙ୍କୁ ନମ୍ର ଭାବରେ, ସଭୟରେ ଉତ୍ତର ଦେବା ଦରକାର ରହିଛି। ଉତ୍ତମ ବିବେକ ସହିତ ଉତ୍ତର ଦେବା ଦରକାର ଅଛି। ବିରକ୍ତ ହେବା ନାହିଁ, ରାଗିଯିବା ନାହିଁ। ଗୋଟେ ଖ୍ରୀଷ୍ଟିୟାନର ମୁଖ କଣ କରେ? ଅନ୍ୟମାନଙ୍କ ସହିତ ଈଶ୍ୱରଙ୍କ ବିଷୟରେ କଥାବାର୍ତ୍ତା କରିବା ଦରକାର ରହିଛି। ଆଜି ମୋ ମୁଖ କାହା ବିଷୟରେ କଥାବାର୍ତ୍ତା କରେ? ଆଜି ଅନେକ ଲୋକମାନେ ଦେଖା ହେଲେ ପରିବାରର ସମସ୍ତ ଦୁଃଖ କଥା କୁହନ୍ତି, ବିଭିନ୍ନ ପ୍ରକାର ଜଗତର ବିଷୟ ଗୁଡ଼ିକ କୁହନ୍ତି, କିନ୍ତୁ ପ୍ରଭୁ ତା ଚାହାନ୍ତି ନାହିଁ। ପ୍ରଭୁ ଗୋଟେ ବିଷୟ ଚାହାନ୍ତି, ଆମେ ଯେତେବେଳେ ପରସ୍ପର ସହିତ ସାକ୍ଷାତ କରୁଛୁ, ଦେଖା ହଉଛି, ଆମେ ଈଶ୍ୱରଙ୍କ ବିଷୟରେ କଥାବାର୍ତ୍ତା କରିବା ଦରକାର ରହିଛି। ଦ୍ୱିତୀୟ ବିଷୟ ହେଉଛି କଣ? ପ୍ରାର୍ଥନା କରିବା ଏବଂ ଈଶ୍ୱରଙ୍କୁ ପ୍ରଶଂସା କରିବା। ଗୋଟେ ଖ୍ରୀଷ୍ଟିୟାନର ମୁଖର କାର୍ଯ୍ୟ ହେଉଛି ପ୍ରାର୍ଥନା କରିବା ଆଉ ଈଶ୍ୱରଙ୍କୁ ପ୍ରଶଂସା କରିବା। ଫିଲିପି 4:6 ପଦ ଲେଖାଯାଏ, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, ତୁମ ସମସ୍ତ ବିଷୟରେ ପ୍ରାର୍ଥନା ଓ ନିବେଦନ ଦ୍ୱାରା ଧନ୍ୟବାଦ ସହ ତୁମମାନଙ୍କ ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ବିନତି ଦ୍ୱାରା ଧନ୍ୟବାଦ ସହ ତୁମମାନଙ୍କ ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ଈଶ୍ୱରଙ୍କ ନିକଟରେ ଜଣାଅ। କୌଣସି ବିଷୟରେ ଚିନ୍ତିତ ହୁଅନ୍ତୁ ନାହିଁ। ଯେକୌଣସି ଅବସ୍ଥାରେ, ଯେକୌଣସି ପରିସ୍ଥିତିରେ ଆପଣ ଥାଆନ୍ତୁ ନା କାହିଁକି, ଅଭାବ ସମୟରେ, ଅନଟନ ସମୟରେ, ରୋଗ ଶଯ୍ୟାରେ ଈଶ୍ୱରଙ୍କୁ କେବଳ ଧନ୍ୟବାଦ ଦିଅନ୍ତୁ। ଯଦି ପ୍ରାର୍ଥନା କରିଛନ୍ତି, ପ୍ରାର୍ଥନାର ଉତ୍ତର ପାଇଛନ୍ତି ବୋଲି ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ। ପ୍ରଭୁ ତାହା ହିଁ ଆପଣଙ୍କଠାରୁ ଚାହାନ୍ତି, ପ୍ରଭୁ ତାହା ହିଁ ଆପଣଙ୍କଠାରୁ ଆଶା କରନ୍ତି। ଆଜି କଣ ସେ ଈଶ୍ୱରଙ୍କର ଆଶାକୁ ଆପଣ ପୂରଣ କରିବା ପାଇଁ ଇଚ୍ଛା କରୁଛନ୍ତି କି? କୌଣସି ବିଷୟ ମାନେ କହିଲେ ସବୁ ବିଷୟ ସେ ମଧ୍ୟରେ ଆସେ। ଯେତେବେଳେ ଦୁଃଖ ଆସେ, ସମସ୍ୟା ଆସେ ମୋ ଜୀବନରେ, ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ। ଏଥିପାଇଁ ଧନ୍ୟବାଦ ଦିଏ, ଏଇ ଘଟଣା ଦ୍ୱାରା ପ୍ରଭୁ ମୋ ଜୀବନରେ କଥା କହିବା ପାଇଁ ଚାହାନ୍ତି। ଯେତେବେଳେ ସମସ୍ୟା ଆସେ, ଦୁଃଖ ଆସେ, ଆମେ ନିଜକୁ ଆମେ ସମୀକ୍ଷା କରୁ, କାହିଁକି ମୋ ଜୀବନରେ ପ୍ରକାର ଆସିଲା? ନିଜର ଭୁଲକୁ ଆମେ ଜାଣୁ। ଅନେକ ସମୟରେ ଶୈତାନ ପରୀକ୍ଷା କରାଏ, କାହାର ଭୁଲ ଦ୍ୱାରା ମୋ ଜୀବନରେ ଆଜି ସମସ୍ୟା। ଯେତେବେଳେ ଅନେକ ଲୋକମାନେ ପ୍ରାର୍ଥନା ପାଇଁ ଫୋନ କରନ୍ତି, ପ୍ରାର୍ଥନା ନିବେଦନ କଲା ପରେ ଗୋଟେ ବିଷୟ ସେଥିରେ ମୁଁ ପ୍ରାର୍ଥନା କରେ, ପ୍ରଭୁ ତୁମେ ପ୍ରାର୍ଥନା ଶୁଣିଛ, ସେ ଭାଇଙ୍କୁ ସେ ଭଉଣୀକୁ ତୁମେ ସୁସ୍ଥତା ଦେଲ, ସେଥିପାଇଁ ତୁମକୁ ଧନ୍ୟବାଦ କରୁଛି। ଆଉ ପ୍ରଭୁ ତାଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ କରି ଆସୁଛନ୍ତି। ଆପଣ ମଧ୍ୟ କରିପାରିବେ। ପ୍ରଭୁ ଆପଣ ମଧ୍ୟ ବ୍ୟବହାର କରିବା ପାଇଁ ଚାହାନ୍ତି। ତେଣୁକରି ଥେସଲନୀକର 5 ପର୍ବ 17 ପଦରେ ଲେଖାଯାଏ, ନିରନ୍ତର ପ୍ରାର୍ଥନା କର। ନିରନ୍ତର, କଣ୍ଟିନ୍ୟୁ, ଅନବରତ ଭାବରେ ପ୍ରାର୍ଥନା କରିବା ଦରକାର ରହିଛି। ଯେକୌଣସି ପରିସ୍ଥିତିରେ ଥାଉ ନା କାହିଁକି, ଗୋଟେ ଖ୍ରୀଷ୍ଟିଆନର ମୁଖ କିପରି ହେବା ଦରକାର ଅଛି? ପ୍ରାର୍ଥନା କରିବା ଏବଂ ଈଶ୍ୱରଙ୍କର ପ୍ରଶଂସା କରିବା। ତୃତୀୟ ବିଷୟ ହେଉଛି କଣ? ସମସ୍ତ ମୂର୍ଖତା ଏବଂ ଅପରିଷ୍କୃତତା ଠାରୁ ଦୂରେଇ ରୁହ। ସମସ୍ତ ପ୍ରକାର ମୂର୍ଖତା ଅପରିଷ୍କୃତା ଠାରୁ ଦୂରେଇ ରହିବା ଦରକାର ରହିଛି। ଅନେକ ସମୟ ଲୋକମାନେ କୁହନ୍ତି, ମୁଁ ରାଗରେ କଣ କହିଦଉଛି ମୁଁ ଜାଣିପାରୁନାହିଁ, ମୁଁ କୋଉ କୋଉ କଥା କହିଦଉଛି ମୁଁ ଜାଣିପାରୁନାହିଁ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ହିତୋପଦେଶ ଲେଖକ ଗୋଟେ କଥା କୁହନ୍ତି, ବହୁ ବାକ୍ୟରେ ଅଧର୍ମର ଅଭାବ ନଥାଏ। ବହୁ ବାକ୍ୟରେ ଅଧର୍ମର ଅଭାବ ନଥାଏ। ଆମେ କେତେ କଥା କହୁଛୁ ଆମର କଥାରେ। କିଛି କିଛି ଲୋକ ଅଛନ୍ତି, କଥା କଥାରେ ମିଛ କୁହନ୍ତି, ଅପରିଷ୍କୃତାର କଥା, ଖରାପ କଥା କୁହନ୍ତି। କିଛି କିଛି ଲୋକ ଅଛନ୍ତି, କଥାରେ ଦିଟା ମିନିଂ ଥିବା କଥା ଗୁଡା କୁହନ୍ତି, ଡବଲ ମିନିଂ ୱାର୍ଡ ବ୍ୟବହାର କରନ୍ତି। ଈଶ୍ୱର କଣ ଆପଣଙ୍କଠୁ ଚାହାନ୍ତି? ତାହା ହଉଛି ଅପରିଷ୍କୃତା, ଅପରିକାରିତା ଆଉ କଣ ନା ମୂର୍ଖତାର ବିଷୟ। ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ ଭାବରେ ସେପରି ହେବା ଉଚିତ ନୁହେଁ। ଆମେ ଯୋଉ ପଦ ପଢୁଥିଲୁ ଏଫିସୀୟ 4:29 ପଦରେ, ତୁମମାନଙ୍କର ମୁଖରୁ କୌଣସି କୁବାକ୍ୟ ନିର୍ଗତ ନ ହେଉ, ବରଂ ଆବଶ୍ୟକ ଅନୁସାରେ ନିଷ୍ଠାଜନକ ବାକ୍ୟ ନିର୍ଗତ ହେଉ, ଯେପରି ତାହା ଶ୍ରୋତାମାନଙ୍କର ଅନୁଗ୍ରହ ପକ୍ଷରେ ହିତଜନକ ହୁଏ। ତୁମମାନଙ୍କର ମୁଖରୁ କୌଣସି କୁବାକ୍ୟ ନିର୍ଗତ ନ ହେଉ। ଜଗତର ଲୋକମାନେ ଯେ ପ୍ରକାର ଭାଷା ବ୍ୟବହାର କରନ୍ତି, ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଜୀବନରେ ସେଇ ପ୍ରକାର ଭାଷା ବ୍ୟବହାର କରିବା ପାଇଁ ବାକ୍ୟ ମନା କରେ। କୁବାକ୍ୟ, ଖରାପ କଥା, କାହାକୁ ଦୁଃଖ ଦେଲା ଭଳିଆ କଥା, କାହାର ଜୀବନକୁ ନିରାଶ କଲା ଭଳିଆ କଥା। ଅନେକ ସମୟରେ ଲୋକ ରାଗି ଯାଇ ବିଭିନ୍ନ ପ୍ରକାର କଥା କୁହନ୍ତି। ଅନେକ ସମୟରେ ଗୋଟେ କଥା କୁହନ୍ତି, ବାପା ମା ମାନେ ଅନେକ ପିଲାମାନଙ୍କୁ କହିବାର ଶୁଣିଛୁ, ତୁ ଜନ୍ମ ହେଇ ବହୁତ ଭୁଲ କଲୁ, ତୁ ମରିଗଲେ ଭଲ ହେଇଥାନ୍ତା। ଆଉ ଅନେକ ଦୁର୍ବଳ ଶ୍ରେଣୀର ପିଲାମାନେ ମଧ୍ୟ ସୁଇସାଇଡ କରିଦଉଛନ୍ତି। ସୁଇସାଇଡ କରିଦଉଛନ୍ତି। ଆତ୍ମିକ ଲୋକ ଭାବରେ ଜଣଙ୍କର ଭୁଲ ଯେତେବେଳେ ଆମେ ନିନ୍ଦା କରି ତାକୁ ସମାଲୋଚନା କରୁ, ସେ ଖ୍ରୀଷ୍ଟଙ୍କ ଠାରୁ ଦୂରକୁ ଚାଲିଯାଏ। ଆତ୍ମିକ ଜୀବନ ତାର ଆହୁରି ମୃତ୍ୟୁ ହେଇଯାଏ। ତେଣୁକରି ଈଶ୍ୱରଙ୍କର ବାକ୍ୟ ଗୋଟେ କଥା କୁହେ କଲସୀୟ 3 ପର୍ବ 8 ପଦରେ, କିନ୍ତୁ ଏବେ ତୁମମାନଙ୍କ ମଧ୍ୟରୁ ଏହିସବୁ ବିଷୟ ଅର୍ଥାତ୍ କ୍ରୋଧ, ରାଗ, ହିଂସା, ନିନ୍ଦା, ମୁଖରୁ କୁତ୍ସିତ ବାକ୍ୟ ଏସବୁ ପରିତ୍ୟାଗ କର। କିନ୍ତୁ ଏବେ ତୁମମାନଙ୍କ ଏଇସବୁ ମଧ୍ୟରୁ ଏଇସବୁ ବିଷୟ କଣ ନା କ୍ରୋଧ, ରାଗ, ହିଂସା, ନିନ୍ଦା, ମୁଖରୁ କୁତ୍ସିତ ବାକ୍ୟ କଣ କର, ଏସବୁ କଣ କର, ପରିତ୍ୟାଗ କର। କ୍ରୋଧ କରିବା ନାହିଁ, ରାଗିବାଟା ଦୂର କରିବା ଦରକାର ଅଛି। ହିଂସା, ହିଂସା ଆଜି ଘରେ ଘରେ ହିଂସା, ସମାଜରେ ହିଂସା, ଖ୍ରୀଷ୍ଟୀୟ ମଣ୍ଡଳୀରେ ହିଂସା। ତେଣୁକରି ନିନ୍ଦା କରିବା, ଜଣଙ୍କର ପଛରେ କଥା ହେବା ହଉଛି ନିନ୍ଦା କରିବା। ଜଣଙ୍କର ଭୁଲ ଦେଖିଲୁ, ତାକୁ ଆମେ ସଂଶୋଧନ କରିବା ପାଇଁ ତାକୁ ସିଧାସଳଖ କହିବୁ, ମାତ୍ର ତାର ଭୁଲଟାକୁ ଯେତେବେଳେ ଆମେ ଆଲୋଚନା ସମାଲୋଚନା ଆଉ କାହା ଭାଇ ସହିତ ବସି ବା ଭଉଣୀ ସହିତ ବସି ଆମେ କରୁଛୁ, ତାହା ହଉଛି ନିନ୍ଦା ସହିତ ସମାନ ବିଷୟ। ପୁଣି ଲେଖା ହଉଛି ମୁଖରୁ କୁତ୍ସିତ ବାକ୍ୟ ଏସବୁ କଣ କର ନା ପରିତ୍ୟାଗ କର। ତେଣୁକରି ଏଫିସରେ ମଧ୍ୟ ଲେଖାଯାଉଛି, ଏଫିସୀୟ ତାର 5 ପର୍ବ 4 ପଦ ଲେଖାଯାଏ, ପୁଣି ଯାହା ଯାହା ଅନୁପଯୁକ୍ତ ଏହିପରି କୁତ୍ସିତ ବ୍ୟବହାର ବା ଅସାର କଥା ବା ହାସ୍ୟ ପରିହାସ ତୁମମାନଙ୍କ ମଧ୍ୟରେ ଦେଖା ନ ଯାଉ, ବରଂ ସମସ୍ତ ବିଷୟ ନିମନ୍ତେ ଧନ୍ୟବାଦ ଦିଅ। ଯାହା ଅନୁପଯୁକ୍ତ, କୁତ୍ସିତ ବ୍ୟବହାର, ଅସାର କଥା, ହାସ୍ୟ ପରିହାସ ତୁମମାନଙ୍କ ମଧ୍ୟରେ ଦେଖା ନ ଯାଉ। ଅନେକ ସମୟରେ ଈଶ୍ୱରଙ୍କର ବାକ୍ୟକୁ ନେଇ ଲୋକମାନେ ଥଟ୍ଟା ମଜା କରନ୍ତି।
ଅନେକ ପ୍ରଭୁଙ୍କ ଦାସଦାସୀ ମାନଙ୍କର ପ୍ରଚାରକୁ ନେଇ ଥଟ୍ଟା ମଜା କରନ୍ତି, ହସନ୍ତି, ପରିହାସ କରନ୍ତି। କିନ୍ତୁ ବାଇବେଲ କୁହେ, ଏ ସମସ୍ତ ତୁମେ କଣ କର ନା ଦୂରେ ରୁହ। ଚତୁର୍ଥ ବିଷୟ ହଉଛି କଣ? ଗୋଟେ ଖ୍ରୀଷ୍ଟିୟାନର ମୁଖ ଅନ୍ୟମାନଙ୍କୁ ଗଢିବା ଦରକାର ରହିଛି, ଅନ୍ୟମାନଙ୍କୁ ଗଢିବା ଦରକାର ରହିଛି, ଗଠନ କରିବା ଦରକାର ରହିଛି, ପ୍ରଭୁରେ ବଢେଇବା ଦରକାର ରହିଛି, ପ୍ରଭୁରେ କଢେଇ ନେବା ଦରକାର ରହିଛି। ତେଣୁକରି ଏଫିସୀୟ 4:15 ପଦ 16 ପଦ ଲେଖାଯାଏ, କିନ୍ତୁ ସତ୍ୟ ଅବଲମ୍ବନ କରି ମସ୍ତକ ସ୍ୱରୂପ ଯେ ଖ୍ରୀଷ୍ଟ, ତାହାଙ୍କ ଉଦ୍ଦେଶ୍ୟରେ ସର୍ବ ବିଷୟରେ ପ୍ରେମରେ ବୃଦ୍ଧି ପାଅ। ତାହାଙ୍କଠାରୁ ସମସ୍ତ ଶରୀର ପ୍ରତ୍ୟେକ ସନ୍ଧିର ସାହାଯ୍ୟ ଦ୍ୱାରା ପୁଣି ପ୍ରତ୍ୟେକ ଅଂଶର କାର୍ଯ୍ୟ ସାଧକ ଶକ୍ତି ଅନୁସାରେ ସୁଖୋଚିତ ଓ ସୁସଂଯୁକ୍ତ ହୋଇ ପ୍ରେମରେ ଆପଣା ନିଷ୍ଠା ନିମନ୍ତେ ନିଜର ବୃଦ୍ଧି ସାଧନ କରୁଅଛୁ। ଅନ୍ୟମାନଙ୍କୁ ଗଢିବା ଦରକାର ରହିଛି। ଆଜି ଆମ କଥାରେ ଆଜି ଈଶ୍ୱରଙ୍କ ଠାରୁ ଦୂରକୁ ଚାଲି ଯାଉନି ତ? ମୋ କଥା ଦ୍ୱାରା ଆଜି ଜଣେ ଭାଇକୁ ହରଉନି ତ? ମୋର ଛଳନା କଥା ଦ୍ୱାରା, ମୋର ହିଂସା ରାଗ ଦ୍ୱାରା, ମୋର ମୁଖର କୁତ୍ସିତ କଥା ଦ୍ୱାରା ଆଜି ଜଣଙ୍କର ଜୀବନକୁ ଆମେ ଗଢୁଛୁ ନା ଭାଙ୍ଗୁଛୁ? ପ୍ରଶ୍ନ ଆପଣଙ୍କର, ଉତ୍ତର ଆପଣଙ୍କର। ଆଜି ଆମମାନଙ୍କର ମୁଖର କଥା, ଯଦି ଆମେ ଖ୍ରୀଷ୍ଟ ବିଶ୍ୱାସୀ, ଆଜି ଆମ କଥା ଅନ୍ୟର ଜୀବନକୁ ଆଜି ଗଢୁଛି ନା ଭାଙ୍ଗୁଛି? ତେଣୁକରି ଫିଲିପି 1:25 ପଦରେ ପାଉଲ କହିଲେ, ମୁଁ ଜାଣେ ମୁଁ ରହିବି, ବିଶ୍ୱାସ ତୁମମାନଙ୍କର ବୃଦ୍ଧି ଆନନ୍ଦ ନିମନ୍ତେ ମୁଁ ତୁମଙ୍କ ସମସ୍ତ ସହିତ ରହିବି ବୋଲି ପାଉଲ କହୁଛନ୍ତି। ଦୃଢ଼ ଭାବରେ ମୁଁ ସେ ଗୋଟେ କଥା କହୁଛନ୍ତି, ମୁଁ ରହିବି ଆଉ ତୁମମାନଙ୍କର ବୃଦ୍ଧି ଓ ଆନନ୍ଦ ନିମନ୍ତେ ମୁଁ ତୁମମାନଙ୍କ ସଙ୍ଗରେ ରହିବି। ମଧ୍ୟ ଉପଦେଶ ପୁସ୍ତକ 10:12 ପଦରେ ଲେଖାଯାଏ, ଜ୍ଞାନୀର ମୁଖର ବାକ୍ୟ ଅନୁଗ୍ରହଜନକ, ମାତ୍ର ମୂର୍ଖର ନିଜ ଓଷ୍ଠାଧର ତାହାକୁ ଗ୍ରାସ କରିବ। ଜ୍ଞାନୀର ମୁଖର ବାକ୍ୟ ଅନୁଗ୍ରହଜନକ। ଆପଣଙ୍କ କଥାରୁ ଆପଣ ଜାଣିବେ ଆପଣ ଜ୍ଞାନୀ ନା ଅଜ୍ଞାନୀ, ଜ୍ଞାନୀ ନା ମୂର୍ଖ। ଲେଖାଯାଉଛି, ମୂର୍ଖ ନିଜ ଓଷ୍ଠାଧର ତାହାକୁ ଗ୍ରାସ କରିବ। ମାଥିଉ ପୁସ୍ତକରେ ଲେଖାଯାଏ, ଯୀଶୁ ଖ୍ରୀଷ୍ଟ ଗୋଟେ କଥା କହୁଛନ୍ତି, ତୁମର ମୁଖର କଥା ଦ୍ୱାରା ତୁମେ ନିର୍ଦ୍ଦୋଷ ହବ, ତୁମର ମୁଖର କଥା ଦ୍ୱାରା ତୁମେ ଦୋଷୀ ହବ। ତେଣୁକରି କଥା କହିବା ସମୟରେ ତୁମେ ସାବଧାନ ହୁଅ। ତୁମେ କଥା କହିବା ସମୟରେ ସାବଧାନ ହୁଅ, କାରଣ ତୁମେ ଯାହା କିଛି କହୁଛ ତା ବିଚାର ତୁମକୁ ହିସାବ ଦେବା ପାଇଁ ପଡିବ। ତୁମ କଥା ତୁମେ ନିର୍ଦ୍ଦୋଷ ହବ, ତୁମ କଥାରେ ତୁମେ ଦୋଷୀ ହବ। ଆପଣଙ୍କର କଥାରେ ଆପଣ ନିର୍ଦ୍ଦୋଷ ହେବେ, ଆପଣଙ୍କ କଥାରେ ଆପଣ ଦୋଷୀ ହେବେ। ଆପଣ ଯୋଉ କଥା କହୁଛନ୍ତି ସେଇ କଥାର ହିସାବ ଦିନେ ଆପଣ ଈଶ୍ୱରଙ୍କ ନିକଟରେ ଆପଣଙ୍କୁ ଦେବା ପାଇଁ ପଡିବ, ମତେ ଦେବା ପାଇଁ ପଡିବ। ତେଣୁକରି କଥା କହିବା ସମୟରେ ଆମକୁ ଚିନ୍ତା କରିବା ଦରକାର ରହିଛି, ଭାବିବା ଦରକାର ରହିଛି ଯେ କୋଉ ପ୍ରକାର କଥା ମୁଁ କହୁଛି, ଜଣଙ୍କ ଜୀବନ ଗଢିବା ପାଇଁ ନା ଭାଙ୍ଗିବା ପାଇଁ। ପଞ୍ଚମ ବିଷୟ ହଉଛି କଣ? ଅନ୍ୟମାନଙ୍କୁ ଯତ୍ନ ସହିତ ସଂଶୋଧନ କରିବା ଦରକାର। ଗୋଟେ ଖ୍ରୀଷ୍ଟିୟାନର ମୁଖ ଅନ୍ୟମାନଙ୍କୁ ଯତ୍ନର ସହିତ ସଂଶୋଧନ କରିବା ଦରକାର ରହିଛି। ଯତ୍ନର ସହିତ ସଂଶୋଧନ କରିବା, ରାଗରେ ନୁହଁ, ହିଂସାରେ ନୁହଁ, କ୍ରୋଧରେ ନୁହଁ, ପଇସା ପାଉଛି ବୋଲି ମୁଁ ସଂଶୋଧନ କରିବା ପାଇଁ ବାଧ୍ୟ ତା କରିବା ନାହିଁ। ପ୍ରଭୁଙ୍କୁ ଅନୁଗ୍ରହ କରି ସୁଯୋଗ ଦେଇଛନ୍ତି ଜଣଙ୍କର ଜୀବନକୁ ସଂଶୋଧନ କରିବା ପାଇଁ, ସଜାଡ଼ିବା ପାଇଁ ଦାୟିତ୍ୱ ବୋଝ ଦେଇଛନ୍ତି। ତେଣୁକରି ଆମେ କରିବା ଦରକାର। ପ୍ରଭୁଙ୍କର ସେବା କରୁଛୁ କହିକି କରିବା ଦରକାର, ପ୍ରଭୁଙ୍କ ଆଦେଶକୁ ପାଳନ କରୁଛୁ ବୋଲି ଭାବି କରିବା ଦରକାର। ତେଣୁକରି ଗାଲାତୀୟ 6:1 ପଦ ଲେଖାଯାଏ, ହେ ଭାଇମାନେ, ଯଦି କେହି କୌଣସି ଅପରାଧ ଧରା ପଡ଼େ, ଆତ୍ମିକ ଯେ ତୁମେମାନେ ମୃଦୁ ଭାବରେ ସେଇ ପ୍ରକାର ଲୋକଙ୍କୁ ସଂଶୋଧନ କର। ପୁଣି କିଏ ଜାଣି ନିଜେ ମଧ୍ୟ ପରୀକ୍ଷାରେ ପଡ଼ିପାର, ଏଥିପାଇଁ ଆପଣା ବିଷୟରେ ସାବଧାନ ହୁଅ। ସାଧୁ ପାଉଲ ଗାଲାତି ମଣ୍ଡଳୀକୁ ଲେଖୁଛନ୍ତି, ହେ ଭାଇମାନେ, କେହି ଯଦି କୌଣସି ଅପରାଧରେ ଧରା ପଡ଼େ, ଆତ୍ମିକ ଯେ ତୁମ୍ଭେମାନେ। ବାଇବେଲ ଧରି ଆମେ ଗିର୍ଜା ଯାଉଛୁ, ବାଇବେଲ ଧରି ପ୍ରାର୍ଥନା କରୁଛୁ, ଭଲ ପ୍ରାର୍ଥନା କରୁଛୁ, ଷ୍ଟେଜରେ, ବଡ଼ ବଡ଼ ଷ୍ଟେଜରେ ଆମେ ଗୀତ ଗାଉଛୁ, ସାନ ଷ୍ଟେଜରେ ଆମେ ଗୀତ ଗାଉଛୁ, ବାକ୍ୟ ପ୍ରଚାର କରୁଛୁ, ବିଭିନ୍ନ ବିଷୟରେ ଆମକୁ ସୁଯୋଗ ମିଳୁଛି, ଆମେ ପ୍ରଚାର କରୁଛୁ, ଆମେ ଆତ୍ମିକ ଲୋକ। ସେମାନେ ଗିର୍ଜା ଆସନ୍ତି ନାହିଁ, ସେମାନେ ପ୍ରାର୍ଥନା କରିପାରନ୍ତି ନାହିଁ, ସେମାନେ ବେଞ୍ଚରେ ଚର୍ଚ୍ଚରେ ପଛ ବେଞ୍ଚରେ ବସନ୍ତି, ତେଣୁକରି ସେମାନେ ହେଉଛନ୍ତି ଖରାପ ଲୋକ, ଆମେ ହେଉଛୁ ଆତ୍ମିକ ଲୋକ ବୋଲି ଅନେକ ସମୟ ଭାବୁ। ଅନେକଙ୍କର ମନରେ ସେଇ ପ୍ରକାର ଚିନ୍ତା ଆସେ। ସେହିପରି ଲୋକମାନଙ୍କୁ ପରମେଶ୍ୱର କୁହନ୍ତି, ତୁମେ ଯଦି ଆତ୍ମିକ ଲୋକ, ଯଦି କୌଣସି ଭାଇ ଅପରାଧରେ ଧରା ପଡେ, ତେବେ ତୁମେ କଣ କର? ମୃଦୁ ଭାବରେ ସେଇ ପ୍ରକାର ଲୋକଙ୍କୁ ତୁମେ କଣ କର? ସଂଶୋଧନ କର। ମୃଦୁ ଭାବରେ ସେଇପରି ଲୋକକୁ ତୁମେ ସଂଶୋଧନ କର, କାରଣ ତୁମେ ଆତ୍ମିକ ବୋଲି ନିଜକୁ ଦେଖାଉଛ। ତଳକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଲେଖା ହଉଛି, ଗୋଟେ କିଏ ଜାଣି ନିଜେ ମଧ୍ୟ ପରୀକ୍ଷାରେ ପଡିପାର, ଏଥିପାଇଁ ଆପଣା ବିଷୟରେ ସାବଧାନ ହୁଅ। କିଏ ଜାଣେ ନିଜେ ମଧ୍ୟ ତୁମେ ସେଇ ପ୍ରକାର ଭୁଲ କରିପାର, ପରୀକ୍ଷାରେ ପଡିପାର, ଅର୍ଥାତ୍ ଭୁଲ କରିପାର। ସେଥିପାଇଁ ଆପଣା ବିଷୟରେ ତୁମେ କଣ ହୁଅ? ସାବଧାନ ହୁଅ। ଆଜି ମୁଁ ଆତ୍ମିକ ଅଛି, ଭଲ ଅଛି, ଆସନ୍ତାକାଲି ମୋ ଜୀବନରେ କଣ ଘଟିବ ମୁଁ ଜାଣେ ନାହିଁ। ପାପ ଗୋଟେ ଜୀବନରେ ଲୁଚି ରହିଥାଏ, ଦବିକି ରହିଥାଏ। ସାପର ମୁଣ୍ଡକୁ ଛେଞ୍ଚିଲେ ମଧ୍ୟ ଲାଙ୍ଗୁଡ଼ ବହୁତ ସମୟ ପର୍ଯ୍ୟନ୍ତ ହଲେ। ଗୋଟେ ମଣିଷର ପାପ କ୍ଷମା ହେଲା ପରେ ମଧ୍ୟ ପାପର ସ୍ୱଭାବ ଗୁଡ଼ିକ ଅନେକ ସମୟରେ ଭିତରେ ଛୋଟ ଛୋଟ ଭାବରେ ସେ ଲୁଚି ରହିଥାଏ। ସୁଯୋଗ ପାଇଲେ ତା ବାହାରେ। ଆଜି ମୁଁ ଭଲ ଅଛି, କାଲି ମୁଁ କଣ ବି ଜାଣି ନାହିଁ। ତେବେ ଅନ୍ୟର ଅପରାଧକୁ ଆମେ ରଞ୍ଜିତ କରିକି ତାକୁ ଦୋଷୀ ସାବ୍ୟସ୍ତ ନ କରି ତାକୁ ସଂଶୋଧନ କରିବା ଦରକାର ଅଛି, କାରଣ କାଲି ହୁଏତ ମୁଁ ଏଇ ପ୍ରକାର ଭୁଲ କରିପାରେ। ଆଜି ତାକୁ ମୁଁ କ୍ଷମା କଲେ କାଲି ମତେ ପ୍ରଭୁ କ୍ଷମା କରିବେ। ତେଣୁକରି ପାଉଲ ଆଉ ଗୋଟେ କଥା ଲେଖନ୍ତି ଦ୍ୱିତୀୟ ତୀମଥି ତାର 2 ପର୍ବ 24 ପଦ 25 ପଦରେ, ପ୍ରଭୁଙ୍କର ଦାସ ବିରୋଧ କରିବା ଉଚିତ ନୁହେଁ, ମାତ୍ର ସମସ୍ତଙ୍କ ପ୍ରତି କୋମଳ ଶିକ୍ଷା ଦେବାରେ ନିପୁଣ, ସହିଷ୍ଣୁ ହେବା ଓ ବିରୋଧ କରୁଥିବା ଲୋକମାନଙ୍କୁ ମୃଦୁ ଭାବରେ ଉପଦେଶ ଦେବା ଉଚିତ। ତାହେଲେ କିଏ ଜାଣେ ଈଶ୍ୱର ସେମାନଙ୍କୁ ସତ୍ୟ ସମ୍ବନ୍ଧରେ ଜ୍ଞାନ ପାଇବା ପାଇଁ ମନ ପରିବର୍ତ୍ତନ ରୂପ ବର ଦେବେ। ପ୍ରଭୁଙ୍କର ଦାସ ବିରୋଧ କରିବା ଉଚିତ ନୁହଁ, ସମସ୍ତଙ୍କ ପ୍ରତି କୋମଳ ଶିକ୍ଷା ଦେବାରେ ନିପୁଣ, ସହିଷ୍ଣୁ ହେବା ଏବଂ ବିରୋଧ କରୁଥିବା ଲୋକମାନଙ୍କୁ ମୃଦୁ ଭାବରେ ଉପଦେଶ ଦେବା ଉଚିତ। ତାହେଲେ କାଳେ ସେମାନେ କଣ ହେବେ? ଈଶ୍ୱର ସେମାନଙ୍କର ସତ୍ୟ ସମ୍ବନ୍ଧରେ ଜ୍ଞାନ ପାଇ ସେମାନେ ପରିବର୍ତ୍ତନ ହେବେ। ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ଦାସମାନେ, ଦୁଃଖର କଥା, ଆଜି ଅନେକ ପ୍ରଭୁଙ୍କର ଦାସମାନେ ବାଦ ବିବାଦ ମଧ୍ୟରେ ଜଡ଼ିତ ହେଇଯାଉଛନ୍ତି। ଦଳବାଦ ମତଭେଦ ଯୋଉ ଚାଲିଛି, ସେମାନଙ୍କର ଦଳର ସପକ୍ଷ ନେଇଯାଉଛନ୍ତି। ପ୍ରଭୁ କଣ ଆପଣଙ୍କୁ ସେଥିପାଇଁ ଆହ୍ୱାନ କରିଛନ୍ତି? ପ୍ରଭୁ କଣ ଆଜି ସେଥିପାଇଁ ଆପଣଙ୍କୁ ଆହ୍ୱାନ କରିଛନ୍ତି? ପ୍ରଭୁଙ୍କ ଦାସମାନେ ବିରୋଧ କରିବା କଥା ନୁହଁ, କାରଣ ଜଣେ ଲେଙ୍ଗଡ଼ା ମେଷ ପାଇଁ ଯେ ପ୍ରକାର ମେଷପାଳକ ଚିନ୍ତିତ, ଅଧିକ ଚିନ୍ତିତ ହୁଏ, ସୁସ୍ଥ ମେଷ ପାଇଁ ମଧ୍ୟ ସେ ଚିନ୍ତିତ ହୁଏ। ମାତ୍ର ଅକର୍ମଣ୍ୟ ଲେଙ୍ଗଡ଼ା ମେଷକୁ ସେ ଅଧିକ ଯତ୍ନ ନେଇଥାଏ। ଗୋଟେ ଦୁର୍ବଳ ବିଶ୍ୱାସୀକୁ ସବଳ କରିବା ଗୋଟେ ପ୍ରଭୁଙ୍କ ଦାସର କାର୍ଯ୍ୟ, ଗୋଟେ ପ୍ରଭୁଙ୍କ ଦାସର କାର୍ଯ୍ୟ। ତେଣୁକରି ଖ୍ରୀଷ୍ଟୀୟ ପ୍ରିୟ ପ୍ରଭୁଙ୍କ ଦାସ ଦାସୀମାନେ, ଆଜି ବିଭିନ୍ନ ଜାଗାରେ ଦଳଭେଦ ମତଭେଦ ମଧ୍ୟରେ ନ ଜଳି ଯାଇ, ନିଜକୁ ଜଡ଼ିତ ନ କରି, ପ୍ରଭୁଙ୍କର ଦାସ ଭାବରେ ନମ୍ର ଭାବରେ ପୃଥକ କରି ଅନ୍ୟମାନଙ୍କୁ ସଂଶୋଧନ କରିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଆଜି ଅନେକ ମଣ୍ଡଳୀ ଆଜି ବିଭାଜନ ହେଇଯାଉଛି ପାଳକମାନଙ୍କ ଦ୍ୱାରା, ଅନେକ ଅନୁଷ୍ଠାନ ଆଜି ବିଭାଜନ ହେଇଯାଉଛି ଦାସଦାସୀମାନଙ୍କ ଦ୍ୱାରା। ତାର କାରଣ ନିଜର ସ୍ୱାର୍ଥ ଲାଭର ଚିନ୍ତା କରି ଆଜି ଦଳଭେଦ ମତଭେଦ ମଧ୍ୟରେ ପଶିଯାଇ ଆଜି ବିରୋଧ କରୁଛନ୍ତି। ଖ୍ରୀଷ୍ଟ ପ୍ରିୟ ଦାସଦାସୀମାନେ, ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କରି ଏକ ସୁଯୋଗ ଦେଇଛନ୍ତି, ଜଣଙ୍କର ଜୀବନକୁ ବିବାଦ ନ କରି ସୁଗଠନ କରିବା ପାଇଁ, ଗଢ଼ିବା ପାଇଁ। ଆପଣଙ୍କର ଗୋଟିଏ କଥା ଗୋଟେ ଦଳଭେଦ ମତଭେଦକୁ ସମାପ୍ତ କରିପାରେ। ଆପଣଙ୍କର ଗୋଟିଏ କଥା ଦଳଭେଦ ମତଭେଦକୁ ବଢ଼େଇ ଦେଇପାରେ। ତେଣୁକରି ସାଧୁ ପାଉଲ କହୁଛନ୍ତି, ପ୍ରଭୁଙ୍କ ଦାସମାନେ ବିରୋଧ କରିବା ଉଚିତ ନୁହେଁ, ମାତ୍ର ସମସ୍ତଙ୍କ ପ୍ରତି କୋମଳ ଶିକ୍ଷା ଦେବାରେ ନିପୁଣ, ସହିଷ୍ଣୁ ହେବା ସହ ବିରୋଧ କରୁଥିବା ଲୋକମାନଙ୍କୁ ମୃଦୁ ଭାବରେ ଆଦେଶ ଦେବା ଉଚିତ। ତାହେଲେ କିଏ ଜାଣେ, ଈଶ୍ୱର ସେମାନଙ୍କୁ ସତ୍ୟ ସମ୍ବନ୍ଧରେ ଜ୍ଞାନ ପାଇବା ପାଇଁ ମନ ପରିବର୍ତ୍ତନ ବର ଦେବେ। ଆମେ ଅନେକ ସମୟରେ ଭାବୁ, ସେ ଶୁଣୁନାହିଁ, ତାକୁ କହିବା ନାହିଁ, ସେ ଶୁଣିବ ନାହିଁ। କିନ୍ତୁ ଈଶ୍ୱରଙ୍କ ବାକ୍ୟ କୁହେ, କିଏ ଜାଣେ ଈଶ୍ୱର ତାକୁ ସତ୍ୟ ସମ୍ବନ୍ଧରେ, କିଏ ଜାଣେ ଈଶ୍ୱର ତାଙ୍କୁ ପରିବର୍ତ୍ତନ କରିବେ। ତେଣୁକରି ତୀତସ 3:2 ପଦ ଲେଖାଯାଏ, କାହାରି ନିନ୍ଦା ନ କରିବାକୁ, କାହାରି ବିରୋଧ ନ ହେବାକୁ, ମୃଦୁଶୀଳ ହେବାକୁ, ପୁଣି ସମସ୍ତ ଲୋକଙ୍କ ପ୍ରତି ସର୍ବପ୍ରକାର କୋମଳ ଭାବ ଦେଖାଇବାକୁ ସେମାନଙ୍କୁ ସ୍ମରଣ କରାଅ। ସାଧୁ ପାଉଲ ତୀତସକୁ କହୁଛନ୍ତି, ତୁମେ କାହାରି କଣ କର ନାହିଁ, ନିନ୍ଦା କର ନାହିଁ ବା କାହାରି ବିରୋଧ କର ନାହିଁ। ତୀତସ ମଧ୍ୟ ଜଣେ ପାଳକ ଥିଲେ। ତେଣୁକରି ତୁମେ ମୃଦୁଶୀଳ ହେବାକୁ, ପୁଣି ସମସ୍ତ ଲୋକଙ୍କ ପ୍ରତି ସର୍ବ ପ୍ରକାର ଲୋକଙ୍କ ଭାବ ଦେଖାଇବା ପାଇଁ, କୋମଳ ଭାବ ଦେଖିବା ପାଇଁ ସେମାନଙ୍କୁ ସ୍ମରଣ କରାଅ। କିଏ କାହାର ସହିତ ବିରୋଧ ନ କରି କୋମଳ ଭାବରେ ଜୀବନ କାଟିବା ଦରକାର ରହିଛି। ତେବେ ଗୋଟେ ଖ୍ରୀଷ୍ଟ ବିଶ୍ୱାସ ବିଶ୍ୱାସିନୀ ଭାବରେ ଆମମାନଙ୍କର ମୁଖ ଆଜି କି ପ୍ରକାର ରହିଛି? ଆମମାନଙ୍କ କଥା ଆଜି ଅନ୍ୟମାନଙ୍କ ଜୀବନରେ ନିଷ୍ଠା ଜନ୍ମୁଛି ନା ଅନ୍ୟର ଜୀବନକୁ ଆଜି ଈଶ୍ୱରଙ୍କ ଠାରୁ ଦୂରକୁ ନେଇଯାଉଛି? ଏ ପ୍ରଶ୍ନ ଆମର ବ୍ୟକ୍ତିଗତ ଜୀବନ ପାଇଁ, ଆପଣଙ୍କ ଜୀବନ ପାଇଁ ଉତ୍ତର ମଧ୍ୟ ଆପଣ ଦେଇପାରିବେ। ତେଣୁକରି ଖ୍ରୀଷ୍ଟର ଭାଇ ଭଉଣୀମାନେ, ଆସନ୍ତୁ ସମସ୍ତ ଗୌରବ ପାଇଁ ଉପଯୁକ୍ତ ଭାବରେ ଆମମାନଙ୍କ ପାଟିକୁ ଆମେ ବ୍ୟବହାର କରିବା ଦରକାର ଅଛି। ଈଶ୍ୱରଙ୍କର ଗୌରବ ପାଇଁ, ଈଶ୍ୱରଙ୍କ ଗୌରବ ପାଇଁ ଉପଯୁକ୍ତ ଭାବରେ ଆମମାନଙ୍କର ପାଟିକୁ ବା ଆମମାନଙ୍କର ମୁଖକୁ ବ୍ୟବହାର କରିବା ଦରକାର ଅଛି, ଯାହାଫଳରେ ଅନ୍ୟମାନେ ଅନୁଗ୍ରହ ପାଆନ୍ତୁ, ଆମେ ନିଜେ ମଧ୍ୟ ଅନୁଗ୍ରହ ପାଇ ଈଶ୍ୱରଙ୍କ ନିକଟବର୍ତ୍ତୀ ହେଇପାରିବା, ଈଶ୍ୱରଙ୍କ ଚାଲିପାରିବା। ନିଜ ଜୀବନକୁ ଆମେ ଥରେ ସମୀକ୍ଷା କରି ଦେଖିବା ଯେ ବାସ୍ତବରେ ମୋର କଥା ଆଜି କି ପ୍ରକାର ଅଛି, ମୋର କଥା ଆଜି କି ପ୍ରକାର ଅଛି, ମୁଁ କି ପ୍ରକାର କଥା କହୁଛି। କାରଣ ଈଶ୍ୱରଙ୍କର ବାକ୍ୟ କୁହେ, ଅନ୍ୟମାନଙ୍କୁ ଯତ୍ନର ସହିତ ସଂଶୋଧନ କରିବା ହେଉଛି ଖ୍ରୀଷ୍ଟ ବିଶ୍ୱାସୀର ମୁଖ ହେବା ଦରକାର ରହିଛି। ଅନ୍ୟମାନଙ୍କୁ ଗଢ଼ିବା ହେଉଛି ଗୋଟେ ଖ୍ରୀଷ୍ଟ ବିଶ୍ୱାସୀର ମୁଖ। ସମସ୍ତ ପ୍ରକାର ମୂର୍ଖତା, ଅପରିଷ୍କୃତା ଠାରୁ ଦୂରେଇ ରହିବା ହେଉଛି ଗୋଟେ ଖ୍ରୀଷ୍ଟ ବିଶ୍ୱାସୀର ମୁଖ ସେପରି ହେବା ଦରକାର ରହିଛି। ପ୍ରାର୍ଥନା ଏବଂ ପ୍ରଶଂସା କରିବା, ସବୁ ଅବସ୍ଥାରେ ପ୍ରଶଂସା କରିବା ହେଉଛି ଗୋଟେ ଖ୍ରୀଷ୍ଟ ବିଶ୍ୱାସୀର ମୁଖ। ପୁଣି ସର୍ବଦା ଆମେ କଣ କରିବା ନା ଈଶ୍ୱରଙ୍କର ବିଷୟରେ ଅନ୍ୟମାନଙ୍କ ସହିତ ଆମେ କଣ କରିବା ଦରକାର? କଥାବାର୍ତ୍ତା କରିବା ଦରକାର ରହିଛି। ସର୍ବଦା ଆମେ କଣ କରିବା ଦରକାର? ଅନ୍ୟମାନଙ୍କୁ ଈଶ୍ୱରଙ୍କ ବିଷୟରେ କଥାବାର୍ତ୍ତା କରିବା ଦରକାର ରହିଛି। ତେବେ ଆଜି କି ପ୍ରକାର କଥାବାର୍ତ୍ତା କରୁଛୁ? ଆମର କଥା ଆଜି କି ପ୍ରକାର? ଆଜି ଆମର କଥା ଆଜି ଅନ୍ୟମାନଙ୍କ ଜୀବନକୁ କି ପ୍ରକାର ଭାବରେ ଗଠନ କରୁଛି ନା ଆଜି ଈଶ୍ୱରଙ୍କ ଦୂରକୁ ନେଉଛି? ମୋ ସାଙ୍ଗସାଥି, ବନ୍ଧୁବାନ୍ଧବ ମୋ ବିଷୟରେ, ମୋ କଥା ବିଷୟରେ କଣ ସାକ୍ଷ୍ୟ ଦିଅନ୍ତି, ସେ ବିଷୟ ଆମେ ନିଜକୁ ସମୀକ୍ଷା କରିବା, ଦେଖିବା। ଆସନ୍ତୁ ପ୍ରାର୍ଥନା କରିବା, ଆଜିର ଉପାସନା ସମାପ୍ତ କରିବା। ମଙ୍ଗଳକାରୀ ପରମେଶ୍ୱର, ଧନ୍ୟବାଦ ତୁମର ଗୌରବ କରୁଛୁ ପ୍ରଭୁ। ତୁମେ ସର୍ବଶକ୍ତିମାନ ଜୀବନ୍ତ ପରମେଶ୍ୱର ପ୍ରଭୁ, ତୁମେ ଆଶା ଭରସା ପରମେଶ୍ୱର ପ୍ରଭୁ, ତୁମର ଗୌରବ କରୁଛୁ ପ୍ରଭୁ। ତୁମେ ଅନୁଗ୍ରହ ଦୟା କଲ ପ୍ରଭୁ। ତୁମର ବାକ୍ୟରୁ କିଛି ବିଷୟ ଶିଖିବା ତୁମେ ସାହାଯ୍ୟ କଲ ପ୍ରଭୁ। ଆରମ୍ଭ ସଭାପତି ପରମେଶ୍ୱର, ତୁମେ ତୁମର ବାକ୍ୟକୁ ଆଉ ବୁଝିବା ନିମନ୍ତେ ଆହୁରି ଅଧିକ ତୁମେ ସାହାଯ୍ୟ କର। ତୁମ ବାକ୍ୟ ଶୁଣୁଥିବା ପ୍ରତ୍ୟେକଙ୍କ ଜୀବନରେ ତୁମ ସେ ଆତ୍ମଶକ୍ତି କାର୍ଯ୍ୟ ତୁମେ କରି ପ୍ରଭୁ, ତୁମେ ପ୍ରଭୁ ଗୌରବ ପାଅ ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ମଙ୍ଗଳକାରୀ ପରମେଶ୍ୱର, ଯଦି କାହାରି ଜୀବନରେ କୌଣସି ଚିନ୍ତା, ଦୁଃଖ, ସମସ୍ୟାର ବିଷୟ ଥାଏ, ଅସୁସ୍ଥର ବିଷୟ ଥାଏ, ନିରାଶତାର ବିଷୟ ଥାଏ ପ୍ରଭୁ, ତୁମ ସେ ନାଜରେତ ଯୀଶୁ ନାମରେ ତୁମେ ଦୂର କରି ପ୍ରାର୍ଥନା କରୁଛି ପ୍ରଭୁ। ମଙ୍ଗଳକାରୀ ପରମେଶ୍ୱର, ପ୍ରାର୍ଥନା ଶୁଣିଲ, ଉତ୍ତର ଦେଲ, ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ପୁତ୍ର ନାଜରୀୟ ଯୀଶୁ ଖ୍ରୀଷ୍ଟ ଉତ୍ସର୍ଗ କରୁଛୁ, ଆମେନ୍।